ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଂଲିଶ ଗ୍ରାମାର ଚାପ୍ଟର 11 ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ସର ସମସ୍ତ ଆକ୍ଟିଭିଟି ଗୁଡ଼ିକ କରିବା। ଆମେ ଭିଡ଼ିଓଟିକୁ ପ୍ରାୟ 30 ମିନିଟ୍ ଭିତରେ ରଖିବା, 20ରୁ 30 ମିନିଟ୍ ଭିତରେ ଯେତେ ପର୍ଯ୍ୟନ୍ତ ସମ୍ଭବ। ଯଦି ସମସ୍ତ ଆକ୍ଟିଭିଟି ସରିଯାଏ, ତାହେଲେ ନିହାତି ଭାବରେ ସମସ୍ତ ଆକ୍ଟିଭିଟି କରିବା। ତୁମମାନଙ୍କ ପାଇଁ 10th class ଏକ୍ଜାମକୁ ଗୁରୁତ୍ୱ ଏବଂ 9 କ୍ଲାସ୍ ଏକ୍ଜାମ ଗୁରୁତ୍ୱକୁ ଦେଇ ତୁମମାନଙ୍କ ପାଇଁ ଗୋଟେ ୱେବସାଇଟ୍ ଲଞ୍ଚ କରାଯାଇଛି ଏବଂ ଆପ୍ଲିକେସନ୍ ମଧ୍ୟ ଆସିସାରିଛି। askachiever.in ତୁମେମାନେ ୱେବସାଇଟ୍କୁ ଭିଜିଟ୍ କରିପାରିବ ଏବଂ ତା ସହିତ ଆସ୍କ ଆଚିଭର ଆପ୍ଲିକେସନ୍ ମଧ୍ୟ ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ତୁମେମାନେ ଡାଉନଲୋଡ୍ କରିପାରିବ, ଯେଉଁଥିରେ କି ଯେଉଁ SA 1, SA 2 ଏବଂ FA 1 କତରୁ FA 4 ପର୍ଯ୍ୟନ୍ତ ସମସ୍ତର ମକ୍ ଆପ୍ ତୁମେମାନେ ସେଥିରେ ପାଇପାରିବ ଏବଂ ସେଥିରେ ମଧ୍ୟ ଦେଇପାରିବ। ଡେସ୍କ୍ରିପସନ୍ର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଫଲୋ କରିପାରିବ ଏବଂ ଆମର ଯେଉଁ ଅଫିସିଆଲି ରହିଛି ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ତୁମେ ଭିଜିଟ୍ କରିପାରିବ, ଯାହାଫଳରେ କି ତୁମମାନଙ୍କର ଡେଲି ୟୁଜଫୁଲ୍ ଥିଙ୍ଗ, ଯେଉଁଟାକି କିଛି ଅପଡେଟ୍ ଆସିଗଲା, କିଛି ନ୍ୟୁଜ୍ ଆସିଗଲା, ସେଥିରେ ତୁମମାନଙ୍କୁ କ'ଣ କରିଦିଆଯିବ ନା ସେଥିରେ ତୁମମାନଙ୍କୁ ନୋଟିଫିକେସନ୍ ଦେଇ ଦିଆଯିବ। ଓକେ, ଚାଲ ଦେଖିବା ଆଜିର ଯେଉଁ ଟପିକ୍ ଯାହା ରହିଛି negative and interrogatives. Okay, negative and ଇଣ୍ଟରୋଗେଟିଭ୍ସର ଯେଉଁ ଟପିକ୍ ରହିଛି, ସେଥିରେ ଆମେ ଆଲୋଚନା କରିନେବା କ'ଣ ରହିଛି ଟପିକ୍, କ'ଣ ରହିଛି ଆକ୍ଟିଭିଟି ଏବଂ ତାର ଆନ୍ସର କ'ଣ ରହିବ, ଆମେ ଠିକ୍ ସହିତ ଆମେ ଜାଣିବା। ଓକେ, ଚାଲ। ପ୍ରଥମେ ଦେଇଛି "Make the following sentence negative. The first one has been done for you." Okay, ଆମକୁ ସେ କହିଛି ଯେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆମକୁ ଯେଉଁ ବହିରେ ଦେଇଛି, ଆମେ ସେଣ୍ଟେନ୍ସ ଗୁଡ଼ିକୁ କ'ଣ କରିବା? ନେଗେଟିଭ କରିବା। ଓକେ, ସେଣ୍ଟେନ୍ସ ଗୁଡ଼ିକୁ ଆମେ ନେଗେଟିଭ କରିବା ଆଉ ନେଗେଟିଭ କଲା ପରେ ଆମକୁ ଗୋଟିଏ ଆନ୍ସର ଆମକୁ ଦେଇଦେଇଛି ବା କେମିତି ଆମେ ତାକୁ ନେଗେଟିଭ କରିବା, ତାର ଏକ୍ଜାମ୍ପଲ ଆମ ପାଖରେ ଗୋଟିଏ ଅଛି। ଓକେ, ଗୋଟେ ଦେଇଛି "A baby can swim." ତାକୁ ନେଗେଟିଭ କଲେ କ'ଣ ହବ? ଯଦି ଆମେ କହିବା ଗୋଟେ ଛୋଟ ଶିଶୁ ପହଁରି ପାରେ, ଆମେ କ'ଣ କହିପାରିବା? ଗୋଟେ ଶିଶୁ ପହଁରି ପାରେ ନାହିଁ। ତାର ଆନ୍ସର ହେଇଯିବ କ'ଣ? "A baby can not swim." ଆମେ କ୍ୟାନ୍ ପାଖରେ ଯେହେତୁ ମୋଡାଲ ଅଛି, ଆମେ ସବୁବେଳେ ଲିଙ୍କ ଭାର୍ବ ହଉ କିମ୍ବା ଆମ ପାଖରେ ଯଦି ବି ଭର୍ବ ଅଛି କିମ୍ବା ଆମ ପାଖରେ have verb ଅଛି, ତା ପାଖରେ ଆମେ କ'ଣ କରିଥାନ୍ତା ନା ନେଗେଟିଭ ସିମ୍ବଲକୁ ଆମେ ବ୍ୟବହାର କରିଥାନ୍ତି ଗୋଟେ ପଜିଟିଭ ସେଣ୍ଟେନ୍ସ, ଗୋଟେ ଆଫର୍ମେଟିଭ ସେଣ୍ଟେନ୍ସରେ ବା ଡିକ୍ଲାରେଟିଭ ସେଣ୍ଟେନ୍ସରେ। ଏଠି ଆମକୁ ମୋଡାଲ ରହିଛି, କ୍ୟାନ୍ ରହିଛି। ଯେହେତୁ କ୍ୟାନ୍ ରହିଛି, ତେଣୁ ଆମେ କ'ଣ କରିବା ନା କ୍ୟାନ୍ ପାଖରେ ହିଁ ୟୁଜ୍ କରିବା। Can not ଆମେ କହିପାରିବା। କ୍ୟାନ୍ ପାଖରେ ଆମେ not use କରିପାରିବା। Not use କଲେ ଆପଣଙ୍କର ନେଗେଟିଭ ସେଣ୍ଟେନ୍ସକୁ ଶୋ କରିବ, ଯାହାଫଳରେ ଆମେ କ'ଣ ହବ ନା ବେବି can not swim ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The tea is hot. ତୁମମାନଙ୍କୁ କହିଥିଲି, ଯେତେବେଳେ ଆମେ ବି ଭର୍ବ ୟୁଜ୍ କରୁଛନ୍ତି, ବି ଭର୍ବ ଆମେ କ'ଣ କହିପାରିବା? ବି ଭର୍ବ ଆପଣଙ୍କର ଗୋଟେ ରହୁଛି ପ୍ରେଜେଣ୍ଟ ରହୁଛି ତୁମମାନଙ୍କର, ଆଉ ଗୋଟେ ରହୁଛି ତୁମମାନଙ୍କର କେତେ ନା ପାଷ୍ଟ ରହୁଛି। ପ୍ରେଜେଣ୍ଟ ଆମେ କ'ଣ ୟୁଜ୍ କରୁଛନ୍ତି ନା is, M, R use କରୁଛନ୍ତି ପ୍ରେଜେଣ୍ଟରେ। ଓକେ, ପାଷ୍ଟ ଆପଣ ତୁମମାନଙ୍କର କ'ଣ ହେଉଛି ନା ୱାଜ୍ କିମ୍ବା ୱିଆର୍ ହେଇଯାଉଛି। ଓକେ, is, M, ଆର୍ ଯେତେବେଳେ ଆମେ ୟୁଜ୍ କରୁଛନ୍ତି, ତା ପାଖରେ ବି ଭର୍ବ ହେଉଛି। ଯଦି ଆମେ ହେଜ୍ କଥା ଆମେ ଆଲୋଚନା କରିବା, have verb କଥା ଆଲୋଚନା କରିବା, ପ୍ରେଜେଣ୍ଟରେ କିଏ ରହୁଛି ନା ହେଜ୍ କିମ୍ବା have ରହୁଛି। ପାଷ୍ଟରେ କିଏ ରହିଯିବ ନା ହ୍ୟାଡ୍ ରହିଯିବ। ଏଇ କ୍ଷେତ୍ରରେ ଆମେ ତା ପାଖରେ କ'ଣ କରିପାରିବା ନା ଆମେ ନଟ୍ର ବ୍ୟବହାର କରିପାରିବା। ଯଦି ଏ ସେଣ୍ଟେନ୍ସଟି କ'ଣ ହେଇଥିବ ନା ପଜିଟିଭ ସେଣ୍ଟେନ୍ସ ହେଇଥିବ, ତାକୁ ଆମେ କ'ଣ କହୁଛନ୍ତି ନା ଆଫର୍ମେଟିଭ ସେଣ୍ଟେନ୍ସ। ଆମେ ଯେତେବେଳେ କହୁଛନ୍ତି ଆଫାର୍ମ କରୁଥିବ, ଓକେ, ଆଫର୍ମେଟିଭ, ଆଫାର୍ମ କରୁଥିବ, ଯୋଉଟାକି ଆମେ ଓଡ଼ିଆରେ ଆସ୍ତିବାଚକ ବୋଲି କହିଥାନ୍ତି ବା ଆମେ ବିବୃତ୍ତି ସୂଚକ ବାକ୍ୟ ବୋଲି ଆମେ ଓଡ଼ିଆରେ ମଧ୍ୟ କହିଥାନ୍ତି। The tea is hot. ଏଠି ଆମକୁ କ'ଣ ହେଇଥାଏ ନା ଇଜ୍ଟା ଆପଣଙ୍କର ଟି ବିଷୟରେ ଏଟା ହଟ୍ କହୁଛେ, ତେଣୁ ଏଟା ଗୋଟେ କମ୍ପ୍ଲିମେଣ୍ଟ ଆକାର ବ୍ୟବହାର କରାଯାଇଛି। ତେଣୁ କମ୍ପ୍ଲିମେଣ୍ଟ ଯୋଉ ଇଜ୍ ଅଛି, ତେଣୁ ଇଜ୍ ପାଖରେ ଆମେ କ'ଣ ବସେଇବା? Not ବସେଇବା। Not ବସେଇଲେ ଆପଣଙ୍କର ଆନ୍ସର କ'ଣ ହେଇଯିବ? The tea is not hot ହେଇଯିବ। The tea is not hot. Clear? ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। Rabi is sleeping. Rabi is sleeping. ଏଠି ବି ସେଇଭଳିଆ ଇଜ୍ ତମର ଲିଙ୍କ ଭର୍ବ ଭାବରେ ବା ଆମର ବି ଭର୍ବ ଭାବରେ ବ୍ୟବହାର କରାଯାଇଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେଣ୍ଟେନ୍ସ ରହିଛି, ଟେନ୍ସର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରିସିଭ୍ କରୁଛି, ତେଣୁ is not ହେଇଯିବ। ତେଣୁ ଆନ୍ସର ହେଇଯିବ କ'ଣ? Rabi is not sleeping. ଯେତେବେଳେ ଆମେ ଗ୍ରାମାରକୁ ଫୋକସ୍ କରିଥାନ୍ତି, ଗ୍ରାମାର ଆନ୍ସର ଯେତେବେଳେ ଆମେ କରନ୍ତି, ସବୁବେଳେ ଆମକୁ ଫୋକସ୍ କରିବା ପାଇଁ ପଡ଼ିବ ଆମକୁ ଜିନିଷ ଦରକାର କ'ଣ, ଆମେ ଜିନିଷ ବସେଇବା କ'ଣ, ଆମେ ଜିନିଷ ଓମିଟ୍ କରିବା କ'ଣ। ଓକେ, ତିନିଟା ଜିନିଷ ଅଛି ଆମକୁ କ'ଣ ଦରକାର, କ'ଣ ବାହାର କରିବା, କ'ଣ ଭିତରେ ପୁରେଇବା। ଏଇ ତିନୋଟି ଜିନିଷକୁ ଯଦି ଆମେ ଫୋକସ୍ କରିପାରିଲେ, ତାହେଲେ ଆମେ ଜାଣିପାରିବା ଗ୍ରାମାରଟା କେତେ ଇଜି ଏବଂ କେତେ ୱେରେ ଆମର ହେଇପାରିବ, ଆନ୍ସରଟା ଆମେ କେତେ ସହଜରେ କରିପାରିବା। ତାପରେ ଯିବା ନମ୍ବର 4 କ୍ୱେଶ୍ଚନକୁ। The boys are playing. The boys are playing ଯେତେବେଳେ ଆମେ କହୁଛନ୍ତି, ସେଇଭଳି ବି ଭର୍ବ ରହିଛି, ତାହେଲେ ଏଟା କ'ଣ ହେଇଯିବ? ଆର୍ ନଟ୍ ହେଇଯିବ। ଓକେ, ସାଙ୍ଗେ ସାଙ୍ଗେ ତମେ ମାନଙ୍କର ଆନ୍ସର ହେଇପାରିବ। Namita will return. ୱିଲ୍ଟା ମୋଡାଲ ରହିଛି, ୱିଲ୍ ଏଟା ପଜିଟିଭ ରହିଛି। ଏଟା ଆମର ପ୍ରଥମେ ଆଉ ଦେଖିବାର ଅଛି ପଜିଟିଭ କି ନେଗେଟିଭ। ଓକେ, ଆମକୁ ତ ଫାଇଣ୍ଡ ଆଉଟ୍ କରିବାର ଅଛି। ପ୍ରଥମେ କଥା ହେଉଛି ଆମକୁ ବି ଭାର୍ବ, have verb, ଆମର ମୋଡାଲ, ଏଗୁଡ଼ା ସବୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସେଇଠି ହିଁ ପାଖରେ ଆମେ ନଟ୍ ବସେଇଦେବା। ନଟ୍ ବସେଇ ଦେଇକି ସାଇଲେଣ୍ଟ ରହିଯିବା, ଆମର ନେଗେଟିଭ ହେଇଯିବ। ଯଦି ଇଣ୍ଟ୍ରୋଗେଟିଭ କରୁଛନ୍ତି, ଇଣ୍ଟ୍ରୋଗେଟିଭ କ'ଣ କରିବା ପାଇଁ ପଡ଼ିବ ନା ଯେତିକି ଆମର କ'ଣ ରହୁଛି ନା ହେଲ୍ପିଂ ଭାର୍ବ ରହୁଛି, ସେ ବି ଭାର୍ବ କଥା କୁହନ୍ତୁ, ବି ଭାର୍ବ ଯଦି ହେଲ୍ପିଂ ଭାର୍ବ ବ୍ୟବହାର କରାଯାଇଛି, have ଭାର୍ବ ଯଦି ହେଲ୍ପିଂ ଭାର୍ବରେ ବ୍ୟବହାର କରାଯାଇଛି, ମୋଡାଲ ଯଦି ବ୍ୟବହାର କରାଯାଇଛି, ତାହେଲେ ତାକୁ ଆଣିକି ଆମର କ'ଣ କରିବା ନା ତାକୁ ଆଣିକି ଆମର ଫାଷ୍ଟକୁ ରଖିକି ଲାଷ୍ଟକୁ କ୍ୱେଶ୍ଚନ ମାର୍କ ଦେବା। ଓକେ, ସେତେବେଳେ ଆମେ ଜାଣିନେବା ଇଣ୍ଟରୋଗେଟିଭ କ୍ୱେଶ୍ଚନ ରହିଛି, ଆମେ ତା ସହିତ ଆମେ ଡିସ୍କସନ କରି ନେବା। ଦ ବଏଜ୍ ଆର୍ ପ୍ଲେଇଂ ଯେତେବେଳେ କହୁଛି, the boys are not playing ହେଇଯିବ। ଏଠି ୱିଲ୍ ରହିଛି, ତାହେଲେ ଏଟା କ'ଣ ହେଇଯିବ? Will not ହିଁ ହେଇଯିବ, will not ହେଇଯିବ ତୁମମାନଙ୍କର ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, number 6, she must be Sheila. Must ରହିଛି, ମଷ୍ଟ ରହିଲା ପରେ କ'ଣ ହେଇଯିବ? Must not, must not be Sheila. Okay, must not be Sheila. Number 7 ରହିଛି, Montu has done a mistake. Montu has done, ଏଠି ହାଜ୍ ରହିଛି, have ଭାର୍ବର ଫର୍ମ ରହୁଛି ପ୍ରେଜେଣ୍ଟ ଫର୍ମ ହାଜ୍। ଏଠି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରାଯାଇଛି। ହାଜ୍ ପାଖରେ କ'ଣ ରହିଯିବ ନା ନଟ୍ ରହିଯିବ, has not done a mistake. Clear? Number 8 ରହିଛି ଆକ୍ଟିଭିଟି 1 ର last question, Babita may come here. Babita ଏଠାକୁ ଆସିପାରେ, ମେ ରହିଛି, ତା ପାଖରେ କ'ଣ ହେଇଯିବ ନା ନଟ୍ ହେଇଯିବ, may not come here. Okay, ଏତିକି ରହିଛି ତୁମମାନଙ୍କର ଆକ୍ଟିଭିଟି 1 ର ଆନ୍ସର। ତାପରେ ଯିବା ଆମେ ଆକ୍ଟିଭିଟି 2। ଓକେ, ଯଦି ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଛ, ନିହାତି ଭାବରେ ଗୋଟେ ଲାଇକ୍ କର ଏବଂ ଆମ ଚ୍ୟାନେଲରେ ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମମାନଙ୍କର ଯଦି ଏକ୍ଜାମ୍ ରିଲେଟେଡ୍ କୌଣସି ପ୍ରକାରର ଇସ୍ୟୁ ଥାଏ ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ, ନିହାତି ଭାବରେ କମେଣ୍ଟ କର, ନିଶ୍ଚିତ ଭାବରେ ଯେତିକି ପାରିବି ସମ୍ଭବ ଗାଇଡ଼ କରିପାରିବି। ଏବଂ ତୁମର ଯେଉଁ ରହିଛି officially Telegram channel, description link ରହିଛି, ସେଥିରେ ତୁମେମାନେ ଜଏନ୍ ନିଶ୍ଚିତ ଭାବରେ କର। ଏବଂ ଆମର ଯେଉଁ ୱେବସାଇଟ୍ ରହିଛି askachiever.in ଏବଂ ଆମର ୱେବସାଇଟ୍ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ରହିଛି, ଯେଉଁ ରହିଛି ଆପଣଙ୍କର ଆସ୍କ ଆଚିଭର, ସେଥିରେ ମଧ୍ୟ ଜଏନ୍ କରିନିଅ, ଲଗ୍ଇନ୍ କରିନିଅ। ସେଥିରେ ତୁମମାନଙ୍କର ମେଟ୍ରିକ୍ର ଯେଉଁ MCQ question ରହିଛି ସେଥିରେ ପ୍ରିପାରେସନ୍ କରିପାରିବ, କିମ୍ବା ଯଦି ତୁମର ବଡ଼ ଭାଇ ଘରେ କେହି ଯଦି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ସେଥିରେ ହେଲ୍ପଫୁଲ୍ ହେଇପାରିବ। ଆକ୍ଟିଭିଟି 2 ଆମେ ଆସିବା। ଆକ୍ଟିଭିଟି 2 ଆପଣଙ୍କର ରହିଛି make the following sentence negative. ଆମକୁ ନେଗେଟିଭ୍ କରିବାର ଅଛି। ନେଗେଟିଭ୍ ମିନ୍ସ ଆମେ ନଟ୍ର ବ୍ୟବହାର କରିବାର ଅଛି। Not negative means ଆମେ ନଟ୍ର ବ୍ୟବହାର କରିବା। କ୍ଲିୟର? ଆଚ୍ଛା, ନଟ୍ର ଆମେ ବ୍ୟବହାର କେତେବେଳେ କରିବା ତୁମମାନଙ୍କୁ କହିଛି, ଲିଙ୍କ ଭାର୍ବ, ହେଲ୍ପିଂ ଭାର୍ବ, ଆପଣ be verb, have verb, modals. Okay, these are necessary to make a sentence negative. ଆମେ ଗୋଟେ ସେଣ୍ଟେନ୍ସକୁ ନେଗେଟିଭ୍ କରିବା ପାଇଁ ହେଲେ ଆମେ ନଟ୍ର ବ୍ୟବହାର କରିଥାନ୍ତି। ଓକେ, ଏଇଠି ତୁମମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଅଛି। ଦେଖ, ଏକ୍ଜାମ୍ପଲ୍ ଅଛି Kuna invited me. Okay, Kuna ପରେ ଭାର୍ବର verb to V2 form use ହେଇଛି, ପାଷ୍ଟ ଫର୍ମ ୟୁଜ୍ ହେଇଛି, ତାହେଲେ ଏଟା ଆମେ ପାଷ୍ଟ ସିମ୍ପଲ୍ ଅଛି ବୋଲି କହିପାରିବା। ଯେତେବେଳେ ପାଷ୍ଟ ସିମ୍ପଲ୍ରେ ଥିବ, ସବୁବେଳେ ଆମେ ମନେ ରଖିବା ଦୁଇଟି ଜିନିଷ ସବୁବେଳେ ଆମକୁ ମନେ ରଖିବା ପାଇଁ ପଡ଼ିବ। ଗୋଟେ ହେଲା ପାଷ୍ଟ ସିମ୍ପଲ୍, ଆଉ ଗୋଟେ ରହୁଛି କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍। ଗୋଟେ ରହିଲା ପାଷ୍ଟ ସିମ୍ପଲ୍, ଆଉ ଗୋଟେ ରହିଲା କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ ଆମେ ଯେତେବେଳେ not use କରିବା, ନେଗେଟିଭ ଇଣ୍ଟ୍ରିଗେଟିଭ କରିବା, ସେଥିରେ ଆମକୁ ଗୋଟେ ନୂଆ ୱାର୍ଡ ଆମକୁ ଜଏନ୍ କରିବା ପାଇଁ ପଡ଼ିବ, that is did. Present simple ଯଦି ଆମେ ନେଗେଟିଭ ଇଣ୍ଟ୍ରୋଗେଟିଭ କରିବା, ସେଥିରେ ଆମେ ଗୋଟେ ନୂଆ ୱାର୍ଡ ଜଏନ୍ କରିବା ପାଇଁ ପଡ଼ିବ, that is do or does. Okay, ଦୁଇଟି ନୂଆ ୱାର୍ଡ, ଡୁ ଅର୍ ଡଜ୍। ଆମେ ଜାଣିଛନ୍ତି ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରହିଲା, ସେଟା ଆପଣଙ୍କର କ'ଣ ହେଇଯାଉଛି ନା ଡଜ୍ ହିଁ ହେଇଯାଉଛି। ଯଦି ପ୍ରେଜେଣ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରକୁ ଛାଡ଼ିକି ଆଉ ଯାହା ବି ରହିଲା, ସିଏ କ'ଣ ରିସିଭ୍ କରିବ ନା ଡୁ ରିସିଭ୍ କରିବ। ହେଲା କି? ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି, ହି ହେଇପାରିବ, ସି ହେଇପାରିବ, ରାମ ହେଇପାରିବ, ଏ କାଉ ବି ହେଇପାରିବ, ଓକେ, ଏ ପେନ୍ ବି ହେଇପାରିବ। ଓକେ, ଇଏ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର। ମୁଁ ନୁହେଁ କି ତୁମେ ନୁହଁ, ଆଉ ବାକି ଯିଏ ରହିଲା ସିଏ। ବାକି ଯାହା ରହିଲା ମାନେ ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ସେଗୁଡ଼ିକ ନୁହେଁ। ମୁଁ ନୁହେଁ କି ତୁମେ ନୁହେଁ, ମୋ ସାଇଡ୍ରେ ଆମ୍ଭେମାନେ ନୁହେଁ କି ତୁମ ସାଇଡ୍ରେ ତୁମ୍ଭେମାନେ ନୁହେଁ, ଆଉ ବାକି କ'ଣ ରହିଲା ସେମାନେ ଆଉ ସେ। ସେ ଯେତେବେଳେ ଆସିଯିବ ସେତେବେଳେ ଆମେ ଜାଣିବା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଅଛି। ସେତେବେଳେ ଆମେ ଡଜ୍କୁ ରିସିଭ୍ କରିବା, ଯେତେବେଳେ ଆମେ ଗୋଟେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସକୁ ବା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଆଧାରିତ ଗୋଟେ ସେଣ୍ଟେନ୍ସକୁ ନେଗେଟିଭ କିମ୍ବା ଇଣ୍ଟରୋଗେଟିଭ କରିବା। କ୍ଲିୟର? ଆଚ୍ଛା, ଏଠି ଆମକୁ କ'ଣ କହିଛି ନା ପାଷ୍ଟ ସିମ୍ପଲ କହିଛି। ଆମକୁ ନୂଆ ୱାର୍ଡ କିଏ ଦରକାର ନା did ଦରକାର। ଡିଡ୍କୁ ଆମେ କେତେବେଳେ ବସେଇବା? ସେତେବେଳେ ବସେଇବା ସବଜେକ୍ଟ ପରେ ବସେଇବା, ନଟ୍ ପୂର୍ବରୁ ବସେଇବା, ନଟ୍କୁ ଲଗେଇକି ବସେଇବା। ସବୁବେଳେ ନଟ୍ କ'ଣ ଖୋଜେ ନା ସବୁବେଳେ ହେଲ୍ପିଂ, ତା ପାଖରେ ଗୋଟେ ସାହାରା ଦରକାର। ସାହାରା ନହେଲେ ସେ କିଛି କାମ କରିପାରିବ ନାହିଁ। ଗୋଟେ ମିନିଂକୁ, ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଗୋଟେ ପ୍ରପର ୱେରେ ସେ ପ୍ରେଜେଣ୍ଟ କରିପାରିବ ନାହିଁ, ତାକୁ ଗୋଟେ ସାହାରା ଦରକାର। ସାହାରା ପାଇଁ ସେ ହେଲ୍ପିଂ ଭାର୍ବ ନେଇପାରେ, ମୋଡାଲ୍ସ ନେଇପାରେ, କିମ୍ବା ଆମର ଡୁ, ଡଜ୍, did B ଡୁ ଭର୍ବ ନେଇପାରେ। ଆମେ ଏଟାକୁ ଡୁ ଭର୍ବ ବି କହିପାରିବା। ଓକେ, ଗୋଟେ ହେଲା ଆମର ପ୍ରେଜେଣ୍ଟରେ, ଇଏ ହେଇଗଲା ଆପଣଙ୍କର ପାଷ୍ଟରେ। ସରି ଫର ଇଣ୍ଟରପ୍ଟେଡ୍, ଏଠି ବର୍ତ୍ତମାନ ମାନେ ଟେକ୍ନିକାଲ ଇସ୍ୟୁ ରହିଥିଲା। ଦେଖ, ଏଠି ତମର କ'ଣ ରହୁଛି ନା ଡୁ ଭର୍ବ ଯଦି ଆମେ ଡିଭାଇଡ କରିବା, ପ୍ରେଜେଣ୍ଟ ହେଇଯିବ କ'ଣ ନା ଡୁ କିମ୍ବା ଡଜ୍ ହେଇଯିବ। ଓକେ, ଏବଂ ପାଷ୍ଟରେ କ'ଣ ହେଇଯିବ ନା ଡିଡ୍ ହେଇଯିବ। ଯଦି ପାଷ୍ଟରେ ଡିଡ୍ ହେଲା, ପ୍ରେଜେଣ୍ଟରେ ଡୁ କିମ୍ବା ଡଜ୍ ହେଲା, ସେଇ ଅନୁଯାୟୀ ଆମେ ସେଣ୍ଟେନ୍ସକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଟା ଡୁ ଭର୍ବ ଆମେ କହିପାରିବା। ଓକେ, ଏଠି କୁନା ଇନଭାଇଟେଡ୍ ମି, ଆମକୁ କ'ଣ ଅଛି ନା ଇନଭାଇଟେଡ୍ ଅଛି, ଆମେ ଜାଣିନେଲେ ସବଜେକ୍ଟ ପରେ V2 form ରହିଲା, ପାଷ୍ଟ ଫର୍ମ ରହିଲା ଗୋଟେ ଭାର୍ବର, ଜାଣିନେଲେ ଏଟା ଆମକୁ ପାଷ୍ଟ ସିମ୍ପଲ ହିଁ କହିଛି, ସେଣ୍ଟେନ୍ସଟି ପାଷ୍ଟ ସିମ୍ପଲ ଟେନ୍ସରେ ଅଛି। ଓକେ, ସେତେବେଳେ ଆମେ କ'ଣ କରୁଛନ୍ତି? ଯେତେବେଳେ ଆମେ ତାକୁ ନେଗେଟିଭ କରିବା, ଆମେ ଡିଡ୍ ର ବ୍ୟବହାର କରିବା। ଯେହେତୁ ପାଷ୍ଟ ସିମ୍ପଲ ରହିଛି, ଆମେ ତୁମକୁ କହିଦେଇଛି, ରୁଲ କହିଦେଇଛି, ଯେତେବେଳେ ନେଗେଟିଭ ଇଣ୍ଟରୋଗେଟିଭ କରିବା, ଡିଡ୍ ଗୋଟେ ନୂଆ ୱାର୍ଡ ଆମକୁ ଆସିଯିବ। ଏଠି କୁନା ଡିଡ୍ ବସିଗଲା। ଇଏ ଯେତିକି ଡିଡ୍ ବସିଲା, ଏଠି ଡୁ ବସିଲା କି ନା ଡୁ ବସିଲା? ଏଠି କ'ଣ ବସିଲା? ଡିଡ୍ ବସିଲା। ଅର୍ଥାତ୍ ଏଠି ପାଷ୍ଟ ଫର୍ମ ରିସିଭ୍ କଲା। ଡୁର ପାଷ୍ଟ ଫର୍ମ କ'ଣ ହେଉଛି ନା ଡିଡ୍ ହେଇଯାଉଛି। ଯଦି ଇଏ ପାଷ୍ଟ ଫର୍ମ ରିସିଭ୍ କଲା, ଯୋଉ ମେନ୍ ଭର୍ବ ଯୋଉଟା କି ପଜିଟିଭ ସେଣ୍ଟେନ୍ସ ବା ଆଫର୍ମେଟିଭ ସେଣ୍ଟେନ୍ସରେ ଯୋଉଟା କି କ'ଣ ଥିଲା ନା ପାଷ୍ଟ ସିମ୍ପଲ V2 ବା ପାଷ୍ଟ ଫର୍ମ ରିସିଭ୍ କରିଥିଲା, ସିଏ କ'ଣ ହେଇଯିବ ନା V1 ବା ପ୍ରେଜେଣ୍ଟ ଫର୍ମ ହେଇଯିବ। ତେଣୁ Kuna did not invite me, ଏଇ କଥାଟାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ। ଓକେ, ଏଇ କଥାଟାକୁ ମନେ ରଖିବା ପାଇଁ ପଡ଼ିବ। ଓକେ, ତାପରେ ନମ୍ବର 2 କୁ ଯିବା। Rajesh has a red pen. Rajesh ପାଖରେ ଗୋଟେ ରେଡ୍ ପେନ୍ ଅଛି। ଓକେ, ରାଜେଶ ପାଖରେ କ'ଣ ଅଛି ନା ଗୋଟେ ରେଡ୍ ପେନ୍ ଅଛି। ଯଦି ରାଜେଶ ପାଖରେ ରେଡ୍ ପେନ୍ ଅଛି, ତାକୁ ଆମେ କ'ଣ କରିବା? ତାକୁ ଯଦି ଆମେ ନେଗେଟିଭ କରିବା, କ'ଣ ହେଇଯିବ? ରାଜେଶ ହେଜ୍ not, ହଁ, has not a red pen, ତା ପାଖରେ ନାହିଁ। Okay, the fire engine came late. Fire engine late ଆସିଲା, ହେଲା କି? The fire engine came late. ଏଇଟା କ'ଣ ଅଛି? କେମ୍ ହେନେ କମ୍, କେମ୍, କମ୍। ତାହେଲେ ଏଇଟା କୋଉ ଫର୍ମରେ ଅଛି? V2 ର ଅଛି। V2 ପରେ ଯେତେବେଳେ ଦ ଫାୟାର ଇଞ୍ଜିନ୍ ହେଇଗଲା, ସବଜେକ୍ଟ ହେଇଗଲା, ଇଏ ହେଇଗଲା ମେନ୍, କ'ଣ ହେଇଗଲା ନା ମେନ୍ ଭର୍ବ ହେଇଗଲା। ମେନ୍ ଭର୍ବଟା କୋଉଥିରେ ଅଛି ନା ଟୁ ଫର୍ମରେ ଅଛି, V2 ଫର୍ମରେ ଅଛି। ତାହେଲେ ଏଇଟା ପାଷ୍ଟ ସିମ୍ପଲ ଅଛି। ତାକୁ ଯଦି ନେଗେଟିଭ କରିବା, କ'ଣ ଅଛି ନା ସବଜେକ୍ଟ ଯାହା ଅଛି ସବଜେକ୍ଟ ବସେଇଦେବା, କିଛି ହାତ ମାରିବାର ନାହିଁ। ଯେହେତୁ V2 ର ଅଛି, ଆମେ ଡିଡ୍ ବସେଇବା, ତା ପାଖରେ ନଟ୍ ବସେଇବା, ତା ପାଖରେ ଆମେ ଏଇଟା କ'ଣ କରିବା ନା V1 form କରିଦେବା। V1 form କଲେ କେତେ ହେଇଯିବ ନା କ'ଣ କମ୍ ହେଇଯିବ, କମ୍ ଲେଟ୍। ଓକେ, ମିନ୍ସ ସେଠି କ'ଣ ହେଇଯିବ? The fire engine did not come late. Okay, next question ଯିବା। ନମ୍ବର 4 ସେଭଳିଆ ଅଛି, they often make noise. They often make noise. ଏଟା ସେଭଳିଆ କ'ଣ ହେଇଯିବ? They often make noise. ଏଠି ଆନ୍ସର କ'ଣ ହେଇଯିବ? ଦେଖ, ଏଠି ତମର they often make noise. Often ଆମେ କେତେବେଳେ କହୁଛନ୍ତି? ଯେତେବେଳେ ଆମେ ମେନି ଟାଇମ୍ସ, ରିପିଟେଡଲି ବା ବାରମ୍ବାର ଯେତେବେଳେ ଘଟୁଛି, ବହୁତ ଥର ଘଟୁଛି, ସେତେବେଳେ ଆମେ ଅଫନ୍ର ବ୍ୟବହାର କରୁଛନ୍ତି। They often make noise, ନଏଜ୍କୁ ସେ ବାରମ୍ବାର କରୁଛନ୍ତି। ଯେତେବେଳେ ଆମେ ତାକୁ ନେଗେଟିଭ କରିବା, ବାରମ୍ବାରଟା ଆଉ ରହିବ ନାହିଁ। ଅଫନ୍ର ବ୍ୟବହାର ସେଠି କ'ଣ ହେଇଯିବ ନା କମିଯିବ, ଅଫନ୍ର ବ୍ୟବହାର ଆଉ ରହିବ ନାହିଁ। ତେଣୁ ଆମେ ସବଜେକ୍ଟ କ'ଣ ଅଛି ନା ଦେ ରହିଛି, ଦେ ହିଁ ରହିବ। ଓକେ, ମେକ୍ ରହିଛି, ଏଟା କୋଉଥିରେ ନା ବେସ୍ ଫର୍ମ ରହିଛି, V1ରେ ରହିଛି। ତାହେଲେ ଦେ ପରେ V1 ରହିଛି ମାନେ ପ୍ରେଜେଣ୍ଟ ସିମ୍ପଲ। ତେଣୁ ଯେତେବେଳେ ଆମେ ନେଗେଟିଭ କରିବା, କାହାର ସାହାରା ନେବା ନା ଡୁ ଭର୍ବ ସାହାରା ନେବା। ଡୁ ନେବା ନା ଡଜ୍ ନେବା? ଡୁ ନେବା, କାହିଁକି ନା ଇଏ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନୁହେଁ। Third person singular he, she, Ram, Dam, Shyam, ଯଦି ଗୋଟିଏ ନାଁ ଯଦି ଥିବ, ଆମେ ସେଟା ହିଁ ନେବା। ତେଣୁ ଯେତେବେଳେ ଦେ ନେବା, ସେତେବେଳେ ଆମେ କ'ଣ ବସେଇବା? Do not ବସେଇବା। They do not make noise. They do not make noise. ୟାର ଆନ୍ସର ହେଇଯିବ ଏଇଆ। Okay, the ozone layer keeps us safe. Ozone layer ଆମକୁ କ'ଣ କରେ ନା ସେଫ୍ ରଖେ। କିପ୍ସ ହେଲେ ଡୁ, ଡଜ୍, ଅର୍ଥାତ୍ ଆମର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିଗଲା। ଦ ଓଜୋନ ଲେୟାର, ଗୋଟିଏ ଲେୟାର ଅଛି, the ozone layer. Okay, the ozone layer ଯେତେବେଳେ ଆମେ କହୁଛନ୍ତି, ଗୋଟିଏ singular number, third person, keeps ଅଛି। ଏଠି ଆମେ କ'ଣ ବ୍ୟବହାର କରିବା? ଡୁ ବ୍ୟବହାର କରିବା ନା ଡଜ୍ ବ୍ୟବହାର କରିବା? ଡଜ୍ ବ୍ୟବହାର କରିବା। ତେଣୁ ଦ ଓଜୋନ ଲେୟାର ଆମକୁ ଯାହା ସବଜେକ୍ଟ ଅଛି ସେଇ ସବଜେକ୍ଟ ବସେଇବା। କିପ୍ସ ଅଛି, ଆମେ କ'ଣ କରିବା ନା ଡଜ୍ ବସେଇବା, ଡଜ୍। ଓକେ, ସବଜେକ୍ଟ ପରେ ଆମେ କ'ଣ ବସେଇଲେ? ଡଜ୍ ବସେଇଲେ। ଆମକୁ ନେଗେଟିଭ ପାଇଁ not ବସେଇବାର ଅଛି। Does not keep us safe. Does not keep us safe. Clear? Clear ହେଲା କି ନାହିଁ? ନିଶ୍ଚିତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, question number 6। The girl told a lie. ଟୋଲ୍ଡଟା କ'ଣ ହେଇଛି ନା tell, told, told, tell, told, told, ତିନିଟା ହେଇଗଲା। ଟେଲ୍, ଟୋଲ୍ଡ, ଟୋଲ୍ଡ। ଯଦି ଟେଲ୍, ଟୋଲ୍ଡ, ଟୋଲ୍ଡ ହେଲା, ତାହେଲେ ଆମକୁ କ'ଣ କରିବା? ନେଗେଟିଭ କରିବାର ଅଛି। ତେଣୁ ଏଇଟା ହିଁ ବ୍ୟବହାର କରାଯାଇଛି। ଦ ଗାର୍ଲ ସବଜେକ୍ଟ ପରେ ବ୍ୟବହାର ହେଇଛି ମାନେ ନିଶ୍ଚିତ ଭାବରେ ଏଟା ଗୋଟେ V2 form. V2 ହେଇଥିଲା ଆମେ କ'ଣ କରିବା ନା did ହିଁ ବ୍ୟବହାର କରିବା, ପାଷ୍ଟ ସିମ୍ପଲ ଅଛି ମାନେ। ତେଣୁ ଦ ଗାର୍ଲ ଯାହା ଅଛି ଆମେ ସେଇଆ ବସେଇଲେ, did ପାଇଁ ବସେଇଲେ ହେଲ୍ପିଂ ଭାର୍ବ ପାଇଁ not ବସେଇଲେ, ତାପରେ ଟୋଲ୍ଡର ବେସ୍ ଫର୍ମ କ'ଣ ଅଛି? ଟେଲ୍ ଅଛି, ଟେଲ୍ ବସେଇଲେ, ଏଲ୍ I ଯାହା ଅଛି ବାକି ବସେଇ ଦେଲେ। Okay, the girl did not tell a lie. ତାପରେ ଯିବା ଆମେ ଆକ୍ଟିଭିଟି 3 କୁ। ଯଦି ଆକ୍ଟିଭିଟି 1 ଆଉ 2 ସ୍ପେସିଫିକାଲି ଭିଜିଟ୍ ମାନେ ବୁଝି ସାରିଛ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ରହିଛି, ନିଶ୍ଚିତ ଭାବରେ ଜଏନ୍ କରିନିଅ। ଅପଡେଟ୍ ଦିଆଯିବ, MCQ practice ପାଇଁ ଦିଆଯିବ, ଫ୍ରି ଅଫ୍ କଷ୍ଟରେ ଦିଆଯିବ ଆଚିଭର ଆମର ଆପ୍ଲିକେସନ ଏବଂ ୱେବସାଇଟ୍। ଓକେ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବି କରିନିଅ। Very very important, very very helpful ରହିବ ଇନ୍ ଫ୍ୟୁଚର ପାଇଁ। ଆକ୍ଟିଭିଟି 3 କୁ ଯିବା। ଆକ୍ଟିଭିଟି 3ର ପ୍ରଥମ କ୍ୱେଶ୍ଚନ ଦେଇଛି କ'ଣ? ଆମକୁ ଡାଟା ପଢ଼ିବାକୁ ଅଛି। କ'ଣ ଅଛି ଆମକୁ ଯୋଉ ରହିଛି କ'ଣ ଡାଟା ପଢ଼ିବା ପାଇଁ କ'ଣ ଦେଇଥାଏ ଆମକୁ? ଇନଷ୍ଟ୍ରକ୍ସନ।
ଓକେ, ନିର୍ଦ୍ଦେଶନାମା କ'ଣ ଅଛି, ଆମକୁ ନିର୍ଦ୍ଦେଶ ମାନିବାକୁ, ସେଇ ଅନୁଯାୟୀ ଆମକୁ କାମ କରିବା ପାଇଁ ପଡ଼ିବ। ଓକେ, କ୍ୱେଶ୍ଚନର ଆମେ ହେଉଛନ୍ତି କ'ଣ? ମୁନିବ। କ୍ୱେଶ୍ଚନ ଯେଉଁ ଭଳିଆ ଆମକୁ ମାଗିଥିବ, ଯେଉଁଭଳି ଆମକୁ ପଚାରିଥିବ, ଆମେ ସେଇଭଳି ହିଁ ଉତ୍ତର ଦେବା। ଓକେ, ଯଦି ଆମକୁ ଗୋଟିଏ ମାର୍କ ଦେଇଥିବ, ତାହେଲେ ଆମେ ଗୋଟେ ପଦରେ ଦେବା। ଯଦି ଆମେ 5 ମାର୍କ ପଚାରିଥିବ, ଆମେ 5 ପଦରେ ଦେବା। ତେଣୁ ଆମକୁ କ୍ୱେଶ୍ଚନର ପ୍ୟାଟର୍ନ ଅନୁଯାୟୀ, କ୍ୱେଶ୍ଚନର ଡିମାଣ୍ଡ ଅନୁଯାୟୀ ଆମର ଆନ୍ସରର ପ୍ରେଜେଣ୍ଟେସନ ରହିବା ଦରକାର। Turn the following sentence into negatives. Use the contracted form NT for not. The first one is done for you. Okay. ଆମେ ନେଗେଟିଭ କରିବା। ଏଠି ଆମେ କଣ୍ଟ୍ରାକ୍ଟେଡ ଫର୍ମ ୟୁଜ କରିବା। କଣ୍ଟ୍ରାକ୍ଟେଡ ଫର୍ମ ହେଉଛି ସର୍ଟ ଫର୍ମ, ଛୋଟିଆ ଫର୍ମ, ସଂକ୍ଷିପ୍ତରେ ଆମେ ଲେଖିବା। That is contracted form. Okay. We should help one another. ଆମେ ଜଣେ ଆଉ ଜଣଙ୍କୁ ସାହାଯ୍ୟ କରିବା ଦରକାର। ଆମେ ଏତିକାଳେ ଏଟାକୁ ସୁଡ୍ ଲାଗିଛି, ଆମେ ଏଟାକୁ କଲେ କ'ଣ ହେଇଯିବ ନା should not. ଏଟାକୁ ଯଦି ନେଗେଟିଭ କରିବା କ'ଣ ହେଇଯିବ? Should not. ବାକି ଯାହା ଅଛି ତାକୁ ସେଇଭଳିଆ ବସେଇବାକୁ ଦିଅ, ତା ଦେହରେ ଜମା ହାତ ମାରିବ ନାହିଁ। ଓକେ, ବାକି ଯାହା ଅଛି ସେଇଭଳିଆ ତାକୁ ବସେଇବାକୁ ଦିଅ, ଅନ୍ୟ ଗୁଡ଼ିକରେ ଆମକୁ ହାତ ମାରିବାର ନାହିଁ। ଓକେ, should not ଅଛି, ଆମେ କ'ଣ କରିବା? ସୁଡଣ୍ଟ ହେଇଯିବ। କ'ଣ ହେଇଯିବ ନା ସୁଡଣ୍ଟ। ଓକେ, ସୁଡଣ୍ଟ, ଏନ୍ ଏନ୍ ଲେଖିକି ହାଇପେନ୍ ଦେଇକି ଉପରେ ତାପରେ ଆମେ କ'ଣ କରିବା? ଟି ୟୁଜ୍ କରିବା। Okay, shouldn't. Okay, we shouldn't help one another. Next ଦେଖିବା, Swati writes well. ଏଠି କ'ଣ ହେଇଯିବ? ପ୍ରେଜେଣ୍ଟ ସିମ୍ପଲ, ରାଇଟ୍ସ, ରାଇଟ୍ସ ଅଛି ମାନେ କ'ଣ ହେଇଯିବ? ଡଜ୍ ହେଇଯିବ। ଡଜ୍, ସରି, ଡଜ୍ ଅଛି, ଆମେ କ'ଣ ୟୁଜ୍ କରିବା? ଡଜ୍ not use କରିବା। ଯଦି ଡଜ୍ not ଆମେ ସର୍ଟ ଲେଖିଲେ କ'ଣ ହେଇଯିବ ନା ଡଜଣ୍ଟ। ଓକେ, ଡଜଣ୍ଟ ଅଛି, ଡଜଣ୍ଟ। ଓକେ, ତାପରେ ଇଏ ବେସ୍ ଫର୍ମ ହିଁ ରହିବ, ରାଇଟଟା ବେସ୍ ଫର୍ମ ହିଁ ରହିବ। Buddhiman has been to Kolkata. Buddhiman has been to Kolkata. Hasn't been, hasn't been କ'ଣ ହବ? Hasn't, hasn't. Okay, ନିଜେ ନିଜେ ଜାଣିପାରୁଥିବ, ଏତେ ଟେନସନ୍ ହେବାକୁ ପଡ଼ିବ ନାହିଁ। Hasn't. Okay, answer ନିଶ୍ଚିତ ଭାବରେ ଦେଇପାରୁଥିବ। You must, mustn't, mustn't. Okay, ଖାଲି ଆମକୁ ଏନ୍ ପରେ ଟି ଲେଖିବାର ଅଛି। ରେବତୀ should, should ଅଛି, should, should, shouldn't, should not, shouldn't. Okay, ଏଇ ପ୍ୟାଟର୍ନରେ ରହିବ। ତାପରେ ଯିବା, He does his work sincerely. Does ଅଛି, ଏଟା କ'ଣ ହବ? ଡଜଣ୍ଟ। ଡଜଣ୍ଟ କେମିତି ହେଇଯିବ? Do E D O E S N hyphen T, doesn't. He doesn't do his work sincerely. Okay, my father can't, my father can't. Activity 4 କୁ ଯିବା। ଭେରି ଭେରି ଇଜି ରହିଛି, ଏତେ ଆଉ ମାନେ ବ୍ୟାଖ୍ୟା କରିବା ଆବଶ୍ୟକ ନାହିଁ ଭାବୁଛି। ଯଦି କିଛି କ୍ୱେଶ୍ଚନ୍ ଥାଏ, ମାଇଣ୍ଡରେ ଏରାଇଜ୍ ହୁଏ, ନିଶ୍ଚିତ ଭାବେ କମେଣ୍ଟ କରିବ। Make interrogative sentences. Interrogative କରେ। ଏଇଠି ପଳେଇ ଆସିଲା ମେନ୍ ପାର୍ଟ, ଇଣ୍ଟରୋଗେଟିଭ ପାର୍ଟ। ପ୍ରଶ୍ନ ସୂଚକ ବାକ୍ୟ ଆମକୁ ତିଆରି କରିବା ପାଇଁ ପଡ଼ିବ। ଏକ୍ଜାମ୍ପଲ ଦେଲା, Kajal can solve the problem. ମୋଡାଲକୁ ଆଗେ ନେଇ ଆସ, ସବଜେକ୍ଟକୁ ତାପରେ ରଖିଦିଅ, ମେନ୍ ଭର୍ବ ତାପରେ ରଖି ଯାହା ଅଛି ସେୟା ରଖିଦିଅ। ଓକେ, କିଛି ନାହିଁ। ଓକେ, Shivaji was clever. ୱାଜ୍କୁ ଆଗେ ନେଇ ଆସ, ୱାଜ୍, ତାପରେ ସବଜେକ୍ଟ ନେଇ ଆସ, ଶିବାଜୀ, ସରି, ଶିବାଜୀ, ଶିବାଜୀ। Was Shivaji clever? Clever. ଏଟା ୟେସ୍ ନୋ କ୍ୱେଶ୍ଚନ୍ ଆମର, yes no question. Was Shivaji clever? ଯାହା ଅଛି ସେୟା ଲେଖା ଅଛି। ଓକେ, ତାପରେ Ranjita had done that. Ranjita ସେଟା କରିଦେଲା। ଯଦି କରିଦେଲା କ'ଣ ହବ ନା ହେଡ୍ ଆଗେ ଆସିଯିବ, ହେଡ୍ ଆସିଯିବ ଆଗେ, ହେଡ୍ ଆସିଯିବ ଆଗେ। ତାପରେ ଆମେ ସବଜେକ୍ଟ ନେବା ରଞ୍ଜିତା, ହେଡ୍ ରଞ୍ଜିତା, ତାପରେ ତିନି, ହ୍ୟାଡ୍ ରଞ୍ଜିତା ଡନ୍ that, ଯାହା ରହିଛି ସେଇଆ। ଓକେ, ଯାହା ରହିଛି ସେଇଆ। The children are shouting. Are ଆସିଯିବ ଆଗେ, ଦ ଚିଲଡ୍ରେନ୍ ଆସିଯିବ ଦୁଇ, ଇଏ ଆସିଯିବ ତିନି। Okay, are the children shouting, ଇଏ ହେଇଯିବ answer. Okay, are the children shouting. ସବୁବେଳେ ମନେ ରଖିଥିବ ନା, ଇଣ୍ଟରୋଗେଟିଭ କଲେ କ୍ୱେଶ୍ଚନ ମାର୍କକୁ ଭୁଲିବାର ନାହିଁ। କ୍ୱେଶ୍ଚନ ମାର୍କକୁ ଆମକୁ ଭୁଲିବାର ନାହିଁ। କ୍ୱେଶ୍ଚନ ମାର୍କ ହିଁ ତୁମମାନଙ୍କୁ ଆନ୍ସର ଦବ। ଯଦି MCQ question ଅଛି ତ ଅଲଗା କଥା, ଯଦି ଆନ୍ସରକୁ ରାଇଟ୍ କରୁଛ, ଲେଖୁଛ, କ୍ୱେଶ୍ଚନ ମାର୍କ ଦବ। Don't forget to put the question mark, okay, in the end of the sentence. Next କୁ ଯିବା। She has seen me. Seen me ଏଟା ହେଇଯିବ ଆମକୁ helping verb, has, have verb, do verb ଆମକୁ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି। ଇଏ ହେଇଯିବ 1, ଇଏ ହେଇଯିବ 2, ଇଏ ହେଇଯିବ 3, ଇଏ ହେଇଯିବ 4। Okay, has she seen me? Has she seen me? Okay, dogs can be more faithful. ଏଇଠି ଆମକୁ ଟିକେ କନଫ୍ୟୁଜନ ହେଇପାରେ। ଏଠି କ୍ୟାନ୍ ଅଛି, ବି ଅଛି, କିଛି କନଫ୍ୟୁଜନ ହବାର ନାହିଁ। ଏଠି କ'ଣ ହେଇଯିବ? Can dogs be. Okay, ଆମକୁ ଏଇଟା 1 ନେବାର ଅଛି ମଡେଲ ହିସାବରେ। ଇଏ ହେଇଯିବ 2, ଇଏ ହେଇଯିବ 3, ଇଏ ଯାହା ଅଛି ସେୟା ରହିଯିବ କଣ୍ଟିନ୍ୟୁଅସଲି, ଇଏ 4 ହିସାବରେ। Okay, can dogs be more faithful? Mohan is a good student. Is Mohan a good student? ଇଏ ହେଇଯିବ 1, ଇଏ ହେଇଯିବ 2, ଇଏ ବାକି ରହିଯିବ 3। Is Mohan a good student? Okay, I am doing my best. ମୁଁ ମୋର ବେଷ୍ଟ କରୁଛି। Am I doing my best? Okay, ନେକ୍ସଟ ଯିବା ନମ୍ବର 7। କ୍ୱେଶ୍ଚନ ନମ୍ବର 7 ରହିଛି "I am doing my best." Okay, ଏଟାକୁ ନେଲେ ଆମ୍ ଆସିଯିବ ଆଗେ, "Am I doing my best?" ଇଏ ଆସିଯିବ 1 ନମ୍ବର, ଇଏ ପଳେଇ ଆସିବ 2, ଇଏ ପଳେଇ ଆସିବ 3। Okay, "Am I doing my best?" Okay, activity 5କୁ ଯିବା। ଏଇଟା ବୋଧେ ଲାଷ୍ଟ ନୁହେଁ, ଆହୁରି ଅଛି, ଗୋଟିଏ ଆକ୍ଟିଭିଟି ଥିବ। ଓକେ, ଦେଖ, ଏଠି କହୁଛି "Make yes no answer type questions. One example has been shown." ଆମକୁ yes ନାଇଁ, yes no question, yes no question ଯେତେବେଳେ ଆମକୁ କହିବ, ସେତେବେଳେ ଆମେ କ'ଣ କରିବା ନା ହେଲ୍ପିଂ ଭାର୍ବକୁ ଆଗକୁ ନେଇ ଆସିବା, ତାପରେ ସବଜେକ୍ଟ ରଖିଦେବା, ତାପରେ ମେନ୍ ଭାର୍ବ ରଖିଦେବା, ତାପରେ ଯାହା ଅଛି ଏଟେସରା ଏଟେସରା ଯାହା ଅଛି ଆମକୁ ପୁରେଇ ଦେବା। ବାସ୍, କାମ ଖତମ, ଡ୍ୟୁଟି ଖତମ, କ୍ୱେଶ୍ଚନ ଆନ୍ସର ହେଲା। ଓକେ, ଦେଖ, "Reshma works at home." ଏଠି ଗୋଟେ ଏକ୍ସାମ୍ପଲ ଦିଆଯାଇଛି, "Reshma works at home." ଏଟା ପ୍ରେଜେଣ୍ଟ ସିମ୍ପଲ ଅଛି, ତେଣୁ ଆମେ କାହାର ବ୍ୟବହାର ନେବା? ଡଜ୍ର ବ୍ୟବହାର ନେବା। ୱାର୍କସ୍ ଅଛି, third person singular Reshma. Okay, ଡଜ୍ର ବ୍ୟବହାର ନେଲେ ଏଠି କ'ଣ ହେଇଯିବ? "Does Reshma work at home?" ଏଟା ଆମକୁ ୱାନ୍ ଏକ୍ସାମ୍ପଲ ହେଇଯିବ। ୟେସ୍ ନୋ କ୍ୱେଶ୍ଚନ କରିବା। ଡଜ୍ ରେଶମା, ଡଜ୍ ଆସିଗଲା ଏଠି। ଡଜ୍ ଆସିଗଲା ପରେ ଆମକୁ ହେଲ୍ପିଂ ଭାର୍ବ ପଳେଇ ଆଇଲା। ସବଜେକ୍ଟ କିଏ ଆସିଯିବ? ରେଶମା ଆସିଯିବ 2, ଇଏ ଆସିଗଲା, ଡଜ୍ ଆସିଗଲା 1, ଇଏ ଆସିଯିବ। ୱାର୍କସଟା କ'ଣ ହେଇଯିବ? ବେସ୍ ଫର୍ମ ହେଇଯିବ, ୱାର୍କ ହିଁ ହେଇଯିବ। ଓକେ, ଡଜ୍ ରେଶମା ୱାର୍କ ହେଇଯିବ, ତାପରେ ବାକି ଯାହା ରହିଛି ସେୟା ରହିବ। ନେକ୍ସଟକୁ ଯିବା, "Rupali always smiles." Rupali always smiles ଯଦି ଆମେ ତାକୁ କରିବା, କ'ଣ କରିବା? ଇଣ୍ଟରୋଗେଟିଭ କରିବା, ୟେସ୍ ନୋ କ୍ୱେଶ୍ଚନ ଇଣ୍ଟରୋଗେଟିଭ କରିବା। ସ୍ମାଇଲ୍ସ ଅଛି, ଆମେ କ'ଣ ଆଗେ ଆଣିବା? ଡଜ୍ ଆଗେ ଆଣିବା। ଏଠି ଲେଖିଦଉଛି, ଡଜ୍ ଆସିବା ଆଗେ। ଡଜ୍ ଆସିଲେ ଆମକୁ କ'ଣ କରିବା? ଡଜ୍ ଆସିବ, ତାପରେ ଆମକୁ ସବଜେକ୍ଟ କିଏ ଅଛି? ରୂପାଲି ଅଛି। Does Rupali always smile? ଏଠି ବେସ୍ ଫର୍ମ ହେଇଯିବ, ଏସ୍ଟା କଟିଯିବ। Biswajit occasionally tells a lie. Occasionally ସେ ମିଛ କୁହେ, ନନ୍ ସେ ସବୁବେଳେ କୁହେ ନାହିଁ, ବେଳେବେଳେ ଦରକାର ପଡ଼ିଲେ କହିଦିଅ, ହେଲା କି? Biswajit occasionally tells a lie. ଏଟା ଆମର କ'ଣ ପ୍ରେଜେଣ୍ଟ ସିମ୍ପଲ ଅଛି। ଏଗେନ୍ ଆମର କାହାର ବ୍ୟବହାର ଆସିବ? ଡଜ୍ରେ ଆସିବ। Biswajit third person singular number. Does Biswajit occasionally tell a lie? Does Biswajit occasionally tell a lie? Okay, clear? Does କାହିଁକି ଆସୁଛି ବୁଝି ହେଉଛି ନା ନାହିଁ? ଯଦି ନ ବୁଝି ହେଉଛି କମେଣ୍ଟ କରିଦେଲେ ମୁଁ ଆଉଥରେ ବୁଝେଇଦେବି। Trees breathe out oxygen. Trees breathe out oxygen. ଅକ୍ସିଜେନକୁ ସେ ବାହାରକୁ କରିଥାଏ। ଓକେ, ବ୍ରେଥ୍ ଆଉଟ୍ କରିଥାଏ, ଯୋଉଟାକି ନିଶ୍ୱାସ ପ୍ରଶ୍ୱାସ। ନିଶ୍ୱାସ କ'ଣ, ପ୍ରଶ୍ୱାସ କ'ଣ, ସାଇନ୍ସ ଟର୍ମ। ଓକେ, ମୋତେ ଏଇଟା କହିବ ଦେଖିବା ଓଡ଼ିଆରେ। ନିଶ୍ୱାସ ଆଉ ଗୋଟେ ହେଉଛି ପ୍ରଶ୍ୱାସ, ହେଲା କି? ଆଉ ଦୁଇଟା ଟର୍ମ ରହୁଛି ତମର ୟା ସହିତ ରିଲେଟେଡ୍। ଗୋଟେ ହେଲା ଅମ୍ଳଜାନ, ମୁଁ ଓଡ଼ିଆ ଲେଖିଦେଉଛି, ଆଉ ଗୋଟେ ହେଲା ଅଙ୍ଗାରକାମ୍ଳ। ଏଇଟା କୋଉଠି କ'ଣ ବ୍ୟବହାର ହୁଏ କମେଣ୍ଟ କରିବ ଦେଖିବା, କିଏ କ'ଣ ଜାଣିଛି ଜାଣିବା। ନିଶ୍ୱାସ କ'ଣ, ପ୍ରଶ୍ୱାସ କ'ଣ? ନିଶ୍ୱାସରେ ଆମେ ଅଙ୍ଗାରକାମ୍ଳ ନିଅନ୍ତି। ଅଙ୍ଗାରକାମ୍ଳ ନିଅନ୍ତି ମାନେ କ'ଣ? ଛାଡ଼ନ୍ତି। କୋଉଟାରେ ଆମେ ଛାଡ଼ନ୍ତି, କୋଉଟା ଆମେ ନିଅନ୍ତି, କୋଉଟା ନିଅନ୍ତି, କୋଉଟା ଛାଡ଼ନ୍ତି, ସେଇଟା ତମେ ମୋତେ କମେଣ୍ଟ କରିକି ଜଣେଇବ। Okay, trees breathe out oxygen. ଏଠି ଆମକୁ ପ୍ଲୁରାଲ ନମ୍ବର ରହିଲା ଏଟା, ତେଣୁ କ'ଣ ହେଇଯିବ? ଏଟା ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର, ସେଥିପାଇଁ ଏଠି ଆମେ ଡଜ୍ର ବ୍ୟବହାର କରିପାରିବା ନାହିଁ। ଆମେ ଏଟା କ'ଣ ୟୁଜ୍ କରିବା? ଡୁର ବ୍ୟବହାର କରିବା। Do trees breathe out oxygen? Do trees breathe out oxygen? Question mark ରହିବ। He put the books on the table. He put the book, he put, put ହବା କଥା ନୁହେଁ ତ, ପୁଟ୍ସ ହବା କଥା। ଆଚ୍ଛା, ଏଟା ପାଷ୍ଟ ସିମ୍ପଲ ଅଛି। ପୁଟ୍, ପୁଟ୍, ପୁଟ୍ ହେଲା କି? ପୁଟ୍, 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 ତିନିଟାଙ୍କ ଫର୍ମ ସେମ୍ ହିଁ ଥାଏ। ଓକେ, V1 ବି ପୁଟ୍, V2 ବି ପୁଟ୍, V3 ବି ପୁଟ୍, ସବୁ ପୁଟ୍, ପୁଟ୍, ପୁଟ୍। ତେଣୁ ଏଠି ଆମେ ପାଷ୍ଟ ସିମ୍ପଲ ବ୍ୟବହାର ଜାଣିଲେ। ଏଠି ଆମେ କ'ଣ କରିବା? Did କରିବା। ଓକେ, did କରିବା। Did ହି, ଏଠି ଆମେ ଲେଖିଦେବା, ଏଠି ଲେଖିବାନି। Did Hi put, ସେ ବି ସିମ୍ପଲ ବି ପୁଟ୍ ହେଉଛି। Did he put the book, ଯାହା ରହିଲା ସେଇଆ। Okay, did he put the book on the table? ଏଠି କ୍ୱେଶ୍ଚନ ମାର୍କ ଆମକୁ ରଖିବାକୁ ପଡ଼ିବ। ଓକେ, କ୍ୱେଶ୍ଚନ ମାର୍କଟା ଆମେ କେବେ ହେଲେ ଭୁଲିବା ନାହିଁ। Mother cooks nicely, present simple. Present simple ଆସିଲେ କ'ଣ ଆସିଯିବ? ଡଜ୍ ଆସିଯିବ। Does mother, okay, does mother cook nicely? Does mother cook nicely? Okay, does mother cook nicely? Answer ହେଇଯିବ does mother cook nicely? Question mark ରହିବ। Everyone in the team performed well. Everyone in the team performed well. ଏଠି performed ଏଇଟା ହେଲା, ଏଇଟା ହେଇଯିବ ସବଜେକ୍ଟ ହେଇଯିବ। Everyone in the team ଇଏ ହେଲା ସବଜେକ୍ଟ ପଳେଇଲା, performed ହେଇଯିବ। Past simple. Past simple ଆମେ କ'ଣ କରିବା? କାହାର ବ୍ୟବହାର କରିବା? Did ର ବ୍ୟବହାର କରିବା। Did everyone in the team perform well? Okay, did everyone in the team perform well? Question mark ରହିବ ହିଁ ରହିବ। He confessed his guilt. Confessed ମାନେ ହେଉଛି ସ୍ୱୀକାର କରିବା। ଓକେ, ଆମେ ଯେତିକିବେଳେ ଚର୍ଚ୍ଚକୁ ଯାଆନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ସର୍ବା ଧର୍ମାବଲମ୍ବୀ ଅଛନ୍ତି, ସେ କ'ଣ କରନ୍ତି ନା ଚର୍ଚ୍ଚକୁ ଯାଆନ୍ତି, ତାଙ୍କର ଯୋଉ ଗିଲ୍ଟିକୁ ସେ କନଫେସ୍ କରନ୍ତି, ଅର୍ଥାତ୍ ସ୍ୱୀକାର କରନ୍ତି, ସ୍ୱୀକାରୋକ୍ତି ଦିଅନ୍ତି। ଓକେ, ତାଙ୍କ ଗିଲ୍ଟକୁ ସ୍ୱୀକାରୋକ୍ତି ଦିଅନ୍ତି, କନଫେସ୍ କରନ୍ତି। ତାହେଲେ ଏଇଟା କ'ଣ ହେଇଯିବ? ପାଷ୍ଟ ସିମ୍ପଲ ଅଛି, did ଆସିଯିବ।
Did he confess his guilty? Confess, confessed ର ପ୍ରେଜେଣ୍ଟ ଫର୍ମ ହେଇଯିବ କ'ଣ? କନଫେସ୍। ଓକେ, ଆକ୍ଟିଭିଟି 6 କୁ ଯିବା, ଯୋଉଟା ଲାଷ୍ଟ ଆକ୍ଟିଭିଟି ରହିବ ଆମର। ଭିଡ଼ିଓର ମିନିଟ୍ ଯଦି ଦେଖିବା, 24 ମିନିଟ୍ ହେଇଗଲାଣି, ସାରିଦେବା, ଗୋଟେ ଆକ୍ଟିଭିଟି ରଖିବା ନାହିଁ। ତମକୁ ଗୋଟେ ପ୍ୟାକେଜ ପୁରା ଆସିଯିବ ନେଗେଟିଭ ଇଣ୍ଟରୋଗେଟିଭ୍ସର। ଓକେ, ଆକ୍ଟିଭିଟି 6 ର ଇନଷ୍ଟ୍ରକ୍ସନ କ'ଣ ରହିଛି ଦେଖିଦେବା। ଏଇଠି ଆସିଗଲା ପାଠ। କ'ଣ ପାଠ ନା who, what, when, which, where, why, how। ଆମେ ୟାକୁ ତାକୁ ୟୁଜ୍ କରିକି ଆମେ କ'ଣ କରିବାର ଅଛି? ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ କରିବାର ଅଛି। We have to make interrogative sentence by using who, what, when, which, where, why and how. WH word. These are WH words. Okay. He lives in Kolkata. ଏଇଠି ଯୋଉ କୋଲକାତା ତଳେ ଗାର ଦିଆଯାଇଛି, ତା ବଦଳରେ ଆମେ WH word use କରିବା। ତାକୁ ଲଗେଇକି ଆମେ କ୍ୱେଶ୍ଚନ କରିବା, ଯେମିତି କୋଲକାତା ତାର ଆମେ କ'ଣ ଆନ୍ସର ପାଇବା। ତାହେଲେ ଏଇଟା କୋଲକାତା ଗୋଟେ ଜାଗା। ଜାଗା ହେଲେ ଆମେ କ'ଣ କରିବା? କେଉଁଠାରେ। ଓଡ଼ିଆରେ ଜାଗା ହେଲେ କେଉଁଠାରେ। ଧର ମୁଁ କହିବି ଓଡ଼ିଶାରେ। ଓଡ଼ିଶାରେ ମାନେ କେଉଁଠାରେ? ଓଡ଼ିଶାରେ। ଓକେ, ଏଇଟା ଗୋଟେ ଜାଗା, ତାହେଲେ ଆମେ କ'ଣ ୟୁଜ୍ କରିବା? ହ୍ୱେୟାର। ମୁଁ ଏଇଟା କହିଦେଉଛି, ହୁ ମାନେ ଆସିଯିବ କିଏ, ହ୍ୱାଟ୍ ମାନେ କ'ଣ, ହୁଏନ୍ ମାନେ କେତେବେଳେ, ହ୍ୱିଚ୍ ମାନେ କେଉଁଠି, ହ୍ୱେୟାର ମାନେ କେଉଁଠାରେ। ହ୍ୱେୟାର ମାନେ କ'ଣ ହେଉଛି ନା କେଉଁଠାରେ, ପ୍ଲେସ୍କୁ ବୁଝେଇବ। ହ୍ୱାଇ ମାନେ କାହିଁକି। କାହିଁକି ଏଠି ଆମେ କାହିଁକି କେତେବେଳେ ଆନ୍ସର ଦେଇଥିବା? ଯେତେବେଳେ ଆମେ ଦ୍ୟାଟ୍ ପାଇବା, ସେଠି ଆମେ ହ୍ୱାଇର ଆନ୍ସର ଦେଇପାରିବା। ହାଉ ମାନେ କିପରି। ଓକେ, ଏଠି ଆମକୁ ପ୍ଲେସ୍ କଥା ପଚାରିଛି, ତ ଆମେ କ'ଣ ୟୁଜ୍ କରିବା? ହ୍ୱେୟାର ୟୁଜ୍ କରିବା। ହ୍ୱେୟାର ୟୁଜ୍ କରିବା। ଏଠି ପ୍ରେଜେଣ୍ଟ ସିମ୍ପଲ ଅଛି, ଡଜ୍ ୟୁଜ୍ କରିବା। Where does he live? ସେ କେଉଁଠାରେ ରୁହେ? ଓକେ, କ୍ଲିୟର ହେଲା କି ନାହିଁ? I am 14 years old. ମୁଁ ଯେତେବେଳେ ତମକୁ ଯେତେବେଳେ ପଚରାଯିବ, ତମକୁ ଯେତେବେଳେ ସାର୍ ପଚାରନ୍ତି, ଇଂରାଜୀରେ ପଚାରିବେ, ତମେ ଆନ୍ସର ଦବ ମୁଁ ହେଉଛି 14 ବର୍ଷ। ତାହେଲେ ତମର କ୍ୱେଶ୍ଚନଟି କ'ଣ ଥିବ? କ୍ୱେଶ୍ଚନ କ'ଣ ଥିବ? How old are you? ତମର କ୍ୱେଶ୍ଚନ କ'ଣ ଥିବ? How old are you? ତୁମର କେତେ ବୟସ, କେତେ ଏଜ୍ ହେଲାଣି ତୁମର? How old are you ଯେତେବେଳେ ପଚାରିଦେବେ, ତମେ କହିଦେବ I am 14 years old. Okay, ଏଇଟା ହେଉଛି ଜେନ୍ୟୁନ୍ ଥିଙ୍ଗ। ଏଟା ଆମେ ଏଠି ଖୋଲିବାନି, ମାନେ ଯୋଉଟାକି ପ୍ୟାଟର୍ନ ଯୋଉଟା, ସେଟା ଏତେ ଇମ୍ପୋର୍ଟାଣ୍ଟ ତମକୁ ବୁଝିବା ଆବଶ୍ୟକ ନାହିଁ। ଏଟା ଜେନ୍ୟୁନ୍ ଥିଙ୍ଗ ଜାଣିବା ଦରକାର। Rajesh reached home at 7 PM. 7ଟା ବେଳେ ପହଞ୍ଚିଲା। ତାହେଲେ ଏଟା କ'ଣ, କେତେବେଳେ ପହଞ୍ଚିଲା? ହୁଏନ୍। ଏଟା ହୁଏନ୍, ହୁଏନ୍ ଆସିଗଲା। କେତେବେଳେ? 7ଟା ବେଳେ। କିଏ ଏଠି ରିଚ୍ରେ ଅଛି, ପାଷ୍ଟ ସିମ୍ପଲ ଅଛି, ଆମେ କାହାର ବ୍ୟବହାର କରିବା? ଡିଡ୍ର ବ୍ୟବହାର କରିବା। When did Rajesh, base form use କରିବା, reach, R E A C H, home. When did Rajesh reach at home? When did Rajesh reach at home? Okay, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। Pinky snatched the book from Seema. Pinky କ'ଣ କଲା ନା ସ୍ନାଚ୍ଡ। ଏଠି ପିଙ୍କି ଅଛି, ଏଠି କିଛି କରିବା ନାହିଁ। ହୁର ଆମେ ବ୍ୟବହାର କରିବା। ହୁ ବ୍ୟବହାର କରିକି ଯାହା ଅଛି ସେୟା ବସେଇ ଦେଇଯିବା। Who snatched the book from Seema? Okay. Her name is Abhipsa. Her name is Abhipsa. What is her name? ତା ନାଁ କ'ଣ? କ'ଣ କହିପାରିବା? What is her name? ନାଇଁ କି? What is her name? Question mark ରହିବ। Her name is, what is her name? Clear? ଏଠି ମାନେ କିଛି କନଫ୍ୟୁଜନ ପାର୍ଟ ନାହିଁ। They went there on a picnic. ସେ ସେଠାକୁ ଯାଇଛନ୍ତି ପିକନିକ ପାଇଁ। ଅନ୍ ଏ ପିକନିକ, ଗୋଟେ ପିକନିକରେ ଯାଇଛନ୍ତି। ଓକେ, ତାହେଲେ ଆନ୍ସର ଆମେ କ୍ୱେଶ୍ଚନ ପାଇବା ପାଇଁ କ'ଣ କରିବା? Why did they go there? ସେଠିକି ସେ କାହିଁକି ଯାଇଛନ୍ତି? ହେଲା କି? ସେଟା ପିକନିକରେ ଯାଇଛନ୍ତି, ସେଠି ସେ କାହିଁକି ଯାଇଛନ୍ତି? Why did, ଏଠି ୱେଣ୍ଟ ଅଛି, ୱେଣ୍ଟଟା କ'ଣ ହେଇଯିବ? ଗୋ, ୱେଣ୍ଟ, ଗନ୍। ଯେହେତୁ ୱେଣ୍ଟ ଅଛି, ଏଟା V2 ରେ ଅଛି। ଯଦି V2 ରେ ଅଛି, ଆମେ ଡିଡ୍ ର ବ୍ୟବହାର କରିବା। ସେ ପିକନିକ କାହିଁକି ଯାଇଛନ୍ତି ଯଦି କ୍ୱେଶ୍ଚନ କରିବା, ହ୍ୱାଇ ରେ ବ୍ୟବହାର କରିବା। Okay, the second flat belongs to Mister Patra. Second flat, ଦ୍ୱିତୀୟ ଫ୍ଲାଟଟା କାହା ଅଣ୍ଡରରେ ଯାଉଛି ନା ମିଷ୍ଟର ପାତ୍ର ଅଣ୍ଡରରେ ଯାଉଛି, ବିଲଙ୍ଗସ୍ କରୁଛି ମିଷ୍ଟର ପାତ୍ରର। ଓକେ, ତାହେଲେ କ'ଣ ଆସିଯିବ ଆନ୍ସର? କ୍ୱେଶ୍ଚନ କ'ଣ ଆସିଯିବ? What belongs to Mister Patra? The second flat. ଆମ ଆନ୍ସର ଆସୁଛି କ'ଣ? ଆନ୍ସର ଆସୁଛି ଦ ସେକେଣ୍ଡ ଫ୍ଲାଟ। ତାହେଲେ ବିଲଙ୍ଗସ୍ ଟୁ ମିଷ୍ଟର ପାତ୍ର କହିଲେ what belongs to Mister Patra ହେଇପାରିବ। What belongs to Mister Patra? Okay, what belongs to Mister Patra? Clear? ତାପରେ ଯିବା କ୍ୱେଶ୍ଚନ ନମ୍ବର 8 କୁ। ଆଉ କ୍ୱେଶ୍ଚନ ନାହିଁ କି? ଓକେ, ଏତିକି ଥିଲା ତୁମମାନଙ୍କ ପାଇଁ କ୍ୱେଶ୍ଚନ। ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବ, ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିବ। ଏଇଭଳି ନେକ୍ସଟ ଭିଡ଼ିଓ ପାଇବା ପାଇଁ କମେଣ୍ଟ ମଧ୍ୟ କରିବ। ଯାହା ବି ମୁଁ କ୍ୱେଶ୍ଚନ ପଚାରିଛି ତାର ଆନ୍ସର ମଧ୍ୟ ଦେବ। Thank you friends, thank you my students.